ମାନେ କେତେ ଖୁସି ହୁଅନ୍ତି, ଇଏ ଆପଣ ସାଇଲେନ୍ସ କହିବାରୁ ଜଣାପଡ଼ୁଛି ଯେ ଆପଣଙ୍କ ମନରେ ବି ସେତିକି ଖୁସି ଅଛି। ଆଉ ଆଜି 85,000ରୁ ପାଖାପାଖି ମହିଳା 15,000 ଲେଖାଁ ପାଇଥିବେ, ତିନିଟା କିସ୍ତି ଆଟ୍ ଏ ଟାଇମ୍ ପାଇଥିବେ। ତେଣୁ ଯେଉଁମାନଙ୍କ ଘରେ ଏକାବେଳକେ 15,000 ମିଳିଥିବ, ମୁଁ ଭାବୁଛି ସେ ଭଉଣୀ ନିଶ୍ଚିତ ଭାବେ ଏହି ସମୟରେ କେବଳ ମୋବାଇଲ ହିଁ ଦେଖୁଥିବ। ଆଉ 20 ମିନିଟ୍ ପରେ ମେସେଜ ପଳେଇବ। 1:30 ସୁଦ୍ଧା ସମସ୍ତଙ୍କ ଖାତାରେ ସୁଭଦ୍ରାର ମେସେଜ ହିତାଧିକାରୀଙ୍କ ପାଖକୁ ନିଶ୍ଚିତ ଭାବେ ପହଞ୍ଚିଯିବ। ଏବଂ ମୁଁ ବିଶେଷ ଆନନ୍ଦିତ, ଯେଉଁ ନୂଆ ଝିଅମାନେ ଆଜି ନୂଆ କରି ସୁଭଦ୍ରାରେ ଯୋଡ଼ି ହେଇଛନ୍ତି, ସୁଭଦ୍ରା ପରିବାରରେ ନୂଆ ଯୋଡ଼ି ହେଇଥିବା 4,57,000 ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ବିଭାଗୀୟ ମନ୍ତ୍ରୀ ହିସାବରେ ମୁଁ ସ୍ୱାଗତ କରୁଛି। ଓଡ଼ିଶାରେ ମହିଳାଙ୍କ ସମୃଦ୍ଧିରେ ସୁଭଦ୍ରା ପ୍ରତିବେଳେ ଏକ ନୂଆ ନୂଆ ଫର୍ଦ୍ଦ ଯୋଡ଼ି ଚାଲିବ। ମହିଳା ସଶକ୍ତିକରଣର ଅନ୍ୟ ନାମ ସୁଭଦ୍ରା ହେବ, ଏହା ହିଁ ଆଗକୁ ପ୍ରମାଣିତ ହେବ।